ସର୍ବଭାରତୀୟ ସଦାଶିବ ସ୍ମାରକୀ ଟି- 20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ବଲପୁର ଚମ୍ପିୟାନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାକର ପଡ଼ିଆରେ ଚାଲିଥିବା 15ତମ ସର୍ବ ଭାରତୀୟ ସଦାଶିବ ସ୍ମାରକୀ ଟି- 20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସମ୍ବଲପୁର କ୍ରିକେଟ ଟିମ୍ ସହିତ ଭାଇଜାଗ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଭାଇଜାଗ କ୍ରିକେଟ ଟିମ୍ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଜବାବରେ ସମ୍ବଲପୁର କ୍ରିକେଟ ଟିମ୍ 12.2 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି 7 ୱିକେଟ୍ରେ ବିଜୟୀ ହେବା ସହ ଚଳିତ ବର୍ଷ ଚମ୍ପିୟାନ ହୋଇଥିଲା। ଆଜିର ମ୍ୟାଚ୍ରେ ସମ୍ବଲପୁର କ୍ରିକେଟ ଟିମ୍ର ଅରୁଣ ଚୋପ୍ରାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରାଯାଇଥିଲା। ସେହିପରି ଭାଇଜାଗ କ୍ରିକେଟ ଟିମ୍ର ଏସ୍ ତରୁଣଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ବୋଲର ଭାବେ ଅଙ୍କିତ ଦାବସଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଖେଳକୁ ଆଶୁତୋଷ ପାଣି ଓ ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ବୁବୁ ସିନ୍ହା, ସରୋଜ କୁମାର ମହାପାତ୍ର ଦାୟିତ୍ୱ ନିର୍ବାହ କରିଥିଲେ। ସ୍କୋରର ଭାବେ କିରଣ ମନୋହର ମହାନ୍ତି, ପବିତ୍ର କୁମାର ସାହୁ ଓ ବିଭୂତି ଭୂଷଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ କୁମାର ବେହେରା, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁର ରାଉତରାୟ, ସତ୍ୟ ନାରାୟଣ ପ୍ରଧାନ, ସିଦ୍ଧାର୍ଥ ଶେଖର ସିଂ, ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ଜଗା ପଣ୍ଡା, ସିନେ ତାରକା ଲିପି ମହାପାତ୍ର ଓ ସୁଭାଶିଷ ଶର୍ମା ପ୍ରମୁଖ ଉପସ୍ଥିତ ରହିବା ସହ ଖେଳର ମଜା ନେଉଥିଲେ।
ଆଜ୍ଞା, ଆଜି ଯୋଉ ସଦାଶିବ କ୍ରିକେଟ ଖେଳ, କଣ କହିବେ?
ବଢ଼ିଆ ଲାଗିଲା, ଖେଳ ସୁନ୍ଦର ଲାଗିଲା। ଏଭଳି ଖେଳ ପ୍ରାୟ ଓଡ଼ିଶାରେ ବହୁତ କମ୍ ହେଉଛି। ଏଭଳି ଆୟୋଜନ, ଏତେ ଲୋକଙ୍କର ସମାରୋହ କମ୍। ସବୁ ତ ଶ୍ରେୟ କରୁଛି ଆମ ବେଣୁଧର ଭାଇନାଙ୍କ ପାଇଁ। ତାଙ୍କରି ନେତୃତ୍ୱରେ ଏ ଯେଉଁ ବିରାଟ ଖେଳର ଆୟୋଜନ ବହୁତ ବଢ଼ିଆ ଲାଗିଲା। ବହୁତ ଲୋକମାନଙ୍କର ସମାଗମ, ବହୁତ ବଢ଼ିଆ।
ନା, କେତେ ଉତ୍ସାହିତ ଅଛନ୍ତି ଆସିକି ଖଣ୍ଡପଡ଼ାକୁ?
ବହୁତ ଉତ୍ସାହିତ।
ଆଜ୍ଞା।
ହ୍ୟାଲୋ।
ଆପଣଙ୍କ ପରିଚୟଟା?
ହଁ।
ଆପଣଙ୍କ ପରିଚୟ?
ମୋ ପରିଚୟ ତ ମୁଁ ଜଗା। ଆଉ ଆଜି ଆସିଥିଲି ବେଣୁ ଭାଇଙ୍କର କ୍ରିକେଟ ଫତେଗଡ଼ ଟୁର୍ଣ୍ଣାମେଣ୍ଟ ଡାକିଥିଲେ, ଇନଭାଇଟ୍ କରିଥିଲେ, ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଦେଖୁଛ କ'ଣ ପାଇଁ?
କଣ କହିବେ?
ହଁ।
ଫତେଗଡ଼କୁ?
ଦର୍ଶକ କ'ଣ କହିବି? ଦର୍ଶକ ଦେଖନ୍ତୁ, ଖେଳ ଦେଖନ୍ତୁ, ମଜା ନିଅନ୍ତୁ। ଏକଦମ ମାନେ କ୍ରିକେଟ ତ ଗୋଟେ ଏମିତି ସେମିତି ଖେଳ ନୁହେଁ। ଏଠି ଶିଖିବାର ଦିନ ଅଛି, ଶିଖିବାର ସମୟ ଅଛି। ତେଣୁ ସମସ୍ତେ ଶିଖିବେ, ସମସ୍ତେ ଭଲ ଖେଳିବେ। ଛୋଟ ଛୋଟ ପିଲାମାନଙ୍କର ବହୁତ ଭବିଷ୍ୟତ ଆଗକୁ ଯିବାର ଅଛି କ୍ରିକେଟ ଖେଳିକି। ତେଣୁ ଖେଳ ବହୁତ ନମ୍ବର ୱାନ୍ ଚାଲିଛି ଏଠି, ଭଲ ଚାଲିଛି, ଆହୁରି ବଢ଼ିଆ ଅଛି।
ଟୁର୍ଣ୍ଣାମେଣ୍ଟ ହେଇଛି, ଅତି ଚମତ୍କାର ହେଇଛି। ମୁଁ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ମେମୋରିଆଲ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଚ୍ଚ କୋଟିର। ମୁଁ ଓଡ଼ିଶାର ବହୁ ଜାଗା ଯାଉଛି ପ୍ରାଇଜ୍ ଦେବା ପାଇଁ, କିନ୍ତୁ ଏମିତି ଗ୍ୟାଦରିଂ, ଫତେଗଡ଼ ଗ୍ୟାଦରିଂ, ଆରେ ରାମ କହ କୋଉଠି ନାହିଁ। ବଢ଼ିଆ। ଆମର ଏଠିକାର ଜନସାଧାରଣ ଭାରି ଉତ୍ସାହୀ, ଭାରି ପ୍ରେମୀ, କ୍ରୀଡ଼ାକୁ ଭାରି ଭଲ ପାଆନ୍ତି। ଆଜି ସମସ୍ତେ ଏକାଠି ହେଇ ଏତେ ସୁନ୍ଦର ଭାବେ 30,000 ଲୋକ ହେଇଛନ୍ତି। 30,000 ଲୋକଙ୍କୁ ଖାଇବା ପିଇବା ବି ବେଣୁ ପ୍ରଧାନଙ୍କ ନେତୃତ୍ୱରେ କରାହେଇଛି। ସୁନ୍ଦର ଭାବେ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ହେଇକି ଆଜି ଉଦଯାପନ ହେଇଛି। ୟାର ସୁନାମ ସଦାବେଳେ ଫତେଗଡ଼ରେ ରହିବ। ଆସନ୍ତୁ ସମସ୍ତେ ମିଳିମିଶି ଆର ବର୍ଷ ଫତେଗଡ଼ ମ୍ୟାଚକୁ ଆହୁରି ଉଚ୍ଚ କୋଟିର କରିବା। ଧନ୍ୟବାଦ।
आज फाइनल मैच है हुआ, क्या कहना है?
बहुत बहुत बढ़िया, बहुत मज़ा आया, बहुत ज़्यादा भीड़ थी और खेल के बहुत मज़ा आया। पॉजिटिव हमारे लिए सब कुछ था। हम एक तरफा टूर्नामेंट जीत गए और पिछले लास्ट ईयर भी हम टूर्नामेंट जीते थे, इस साल भी जीत गए, तो बहुत अच्छा लगा हमें।
मैच के बारे में क्या?
आज बहुत अच्छा माहौल था, सब सेलिब्रिटीज़ भी आए थे और बहुत ज़्यादा भीड़ थी। टूर्नामेंट एक नंबर का हुआ है, बहुत बढ़िया मज़ा आ गया हमें खेल के। हम नेक्स्ट ईयर भी शायद आएंगे इस अगले टूर्नामेंट में खेलने, तो बहुत बढ़िया है। आगे भी और अच्छे से टूर्नामेंट होगा और हम आगे आगे भी आएंगे।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।